କଟକ ଲକଡାଉନ ସମୟରେ ଦେବଦୂତ ସାଜିଛନ୍ତି କଟକର ଯୁବ ସମାଜ ଏବଂ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା କଟକରେ ଦିନ ରାତି ଚାଲିଛି ଖାଦ୍ୟଦାନ, ନିଶ୍ୱାସ ଦାନ ଅଭିଯାନ ମଧ୍ୟ ଚାଲିଛି। ତେବେ ସହରର ବାସହରା, ଖଟିଖିଆ, ମେହନତି ମଣିଷଙ୍କ ପାଇଁ ଖାଦ୍ୟ ଦାନ ସହିତ କରୋନାରେ ପୀଡ଼ିତ ରୋଗୀଙ୍କୁ ଅକ୍ସିଜେନ ପ୍ରଦାନ
ସମୟରେ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଖାଦ୍ୟଦାନ ଏବଂ ନିଶ୍ୱାସ ଦାନକୁ ପ୍ରାଥମିକତା କରିଛି। ଏବେ କଟକ ସହରର ବିଭିନ୍ନ ସ୍ଥାନରେ ଖଟିଖିଆ ମେହନତି ମଣିଷ ଯେଉଁମାନେ ଖାଦ୍ୟ ପାଇଁ ଡହଳ ବିକଳ ହେଉଛନ୍ତି, ସେମାନଙ୍କୁ ଖାଦ୍ୟଦାନ କରାଯାଉଛି ଏବଂ ବିଶେଷ କରି ଯେଉଁମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି, ଯେଉଁମାନେ କରୋନାରେ ପୀଡ଼ିତ ହୋଇ ଘରେ ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ନିଃଶୁଳ୍କରେ ଏଇ ଯୋଗାଇ ଦିଆଯାଉଛି, ବର୍ତ୍ତମାନ ଅକ୍ସିଜେନ୍ ଯୋଗାଇ ଦିଆଯାଉଛି। ଆମେ ବର୍ତ୍ତମାନ ସେକ୍ଟର 11 ଆସି ପହଞ୍ଚିଛେ। ଟ୍ରଷ୍ଟର ମେମ୍ବରମାନେ ମୋ ସହିତ ଅଛନ୍ତି ଏବଂ ଜଣେ ରିକ୍ୱେଷ୍ଟ କରିଥିଲେ, ଅନୁରୋଧ କରିଥିଲେ ଯେ ତାଙ୍କର ପରିବାରରେ ଜଣେ ସଦସ୍ୟଙ୍କୁ କରୋନା ହୋଇଥିଲା, ସେ ଏବେ ଭଲ ହୋଇଛନ୍ତି ସତ, କିନ୍ତୁ କେଉଁଠି ନା କେଉଁଠି କିଛି ସମୟରେ ସିଏ ନିଶ୍ୱାସ ପ୍ରଶ୍ୱାସ ନେବାରେ ତାଙ୍କୁ ଟିକେ କଷ୍ଟ ହେଉଛି। ବର୍ତ୍ତମାନ ଆମେ ଦେଖୁଛନ୍ତି, ଘରେ ପହଞ୍ଚନ୍ତି ନାରାୟଣ ଚାରିଟେବୁଲ ଟ୍ରଷ୍ଟର ମେମ୍ବରମାନେ ସମସ୍ତେ ବର୍ତ୍ତମାନ ତାଙ୍କୁ ଏ ଅକ୍ସିଜେନ୍ ପ୍ରଦାନ କରୁଛନ୍ତି ଏବଂ ଏ ଅକ୍ସିଜେନ୍ କେଉଁଠି ନା କେଉଁଠି ସେଇ ବ୍ୟକ୍ତିଙ୍କ ପାଇଁ ଗୋଟେ ଜୀବନ ରକ୍ଷାକାରୀ ପାଲଟିବ। କାରଣ ଆମେ ଯାହା ଆଲୋଚନା କରୁଥିଲୁ, ଅନେକ ସମୟରେ ସିଏ ଟିକେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ମୁଁ ଯୋଡ଼ୁଛି ସିଧାସଳଖ ତାଙ୍କ ସହିତ। ସାର୍, କ'ଣ କହିବେ, କାହାକୁ ହୋଇଥିଲା କରୋନା ଏବଂ କେତେ ଦିନ ତଳେ ହୋଇଥିଲା, ଏବେ କଣ୍ଡିସନ କେମିତି ଅଛି?
पापा को हुआ था और 5 दिन पहले हुआ था। अभी कंडीशन ठीक है। थोड़ा सा ऑक्सीजन लेवल फ्लक्चुएट हुआ था, तो इसलिए ऑक्सीजन सिलेंडर मंगवाया था, तो नारायण चैरिटेबल ट्रस्ट वाले हेल्प किए हमको।
क्या बोलेंगे, ये जो सेवा आप देख रहे हैं, इसी टाइम में ये सेवा कितनी इंपॉर्टेंट है?
बहुत इंपॉर्टेंट है सेवा ना अभी, मतलब ये चीज़ के लिए बहुत इंपॉर्टेंट है। बहुत अच्छा काम कर रहे हैं।
ଶୁଣୁଥିଲେ, ବହୁତ ଭଲ କାମ କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ଘର, ସିଡ଼ିଏରେ ଅଛନ୍ତି। ବାପାଙ୍କୁ କରୋନା ହୋଇଥିଲା, ଭଲ ହୋଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ଏବେ ବି ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ଅକ୍ସିଜେନ୍ ପାଇବା ପାଇଁ ଏବଂ ଅକ୍ସିଜେନ୍ ତାଙ୍କୁ ଆସି ତାଙ୍କ ଘରେ ଆଜି ପ୍ରଦାନ କରାଯାଇଛି। କ'ଣ କହିବେ, ଏଇ ଯେଉଁ ସେବା କେମିତି କ'ଣ ଆପଣମାନେ ସର୍କୁଲେଟ୍ କରୁଛନ୍ତି? କାରଣ ଅନେକ ଲୋକ ତ ଆପଣଙ୍କୁ ଫୋନ୍ କରୁଥିବେ, ସମସ୍ତଙ୍କର ଦରକାର ପଡ଼ୁଛି ଅକ୍ସିଜେନ୍। କେମିତି କ'ଣ ଆପଣଙ୍କୁ ଠିକ୍ ଲୋକ ଅକ୍ସିଜେନ୍ ପାଇବ ଏବଂ କାମରେ ଲାଗିବ, ଏଇଟା କେମିତି ଆପଣ ଜଜ୍ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ଯେଉଁମାନଙ୍କର ନିହାତି ଆବଶ୍ୟକ ହେଉଛି, ସାଚୁରେସନ୍ ସେମାନଙ୍କର କମ୍ ରହୁଛି ବା ହୋମ୍ ଆଇସୋଲେସନ୍ରେ ଯେଉଁ ଥାଇକି ସାଚୁରେସନ୍ କମ୍ ରହୁଛି, ଆମେ ପ୍ରଥମେ ଡକ୍ଟରଙ୍କ ପରାମର୍ଶ ନେଉଛୁ। ଡକ୍ଟରଙ୍କ ପରାମର୍ଶ ପରେ ସେମାନଙ୍କୁ ଆମେ ଦେଉଛୁ। ତ ଏଇ ଯେଉଁ ପେସେଣ୍ଟର ସାଚୁରେସନ୍ କମ୍ ଥିଲା, ତ କାଲି ସେ ଆମକୁ ଭିଡ଼ିଓ କଲ୍ରେ ତାଙ୍କର ସାଚୁରେସନ୍ ଆମକୁ ଦେଖେଇଥିଲେ। ଆମେ ଦେଖିଲା ପରେ ତା ଆମକୁ ଡକ୍ଟର ପ୍ରେସକ୍ରିପସନ୍ ବି ପଠେଇଲେ, ତାପରେ ଆମେ ତାଙ୍କୁ ଦେବା ପାଇଁ ଆସିଛୁ।
ଆଚ୍ଛା, ଆପଣ କେବଳ କଟକରେ ନା ନାଇଁ ଅନ୍ୟ ଜାଗାରେ ଗୁଡ଼ିକରେ ବି ଦେଉଛନ୍ତି ଅକ୍ସିଜେନ୍?
ନାଇଁ, କଟକ, ଭୁବନେଶ୍ୱର ଉଭୟ ମାନେ ସହରରେ ଯେଉଁମାନେ ରହୁଛନ୍ତି ହୋମ୍ ଆଇସୋଲେସନ୍, ସେଇମାନଙ୍କୁ ଆମେ ଫ୍ରିରେ ଅକ୍ସିଜେନ୍ ପ୍ରୋଭାଇଡ଼ କରୁଛୁ।
ଆଚ୍ଛା, କେତେ ଜଣଙ୍କୁ ଏପର୍ଯ୍ୟନ୍ତ ଦେଇସାରିଲେଣି?
ଏବେ ସୁଦ୍ଧା 60-70 ଜଣଙ୍କୁ ଦିଆସରିଛି। ଆଉ ବହୁତ ଦିନକୁ ପାଖାପାଖି ତ 200ରୁ 300 ଏବଭ କଲ୍ ଆସୁଛି। ତା ଭିତରେ ଯେଉଁମାନଙ୍କର ସାଚୁରେସନ୍ ଲେବୁଲ୍ ଦେଖୁଛୁ, ଡକ୍ଟରଙ୍କର ପରାମର୍ଶ ଯାହାକୁ ପାଇଁ ଅଛି, ସେମାନଙ୍କୁ ଆମେ ଦେଉଛୁ।
କେତେ ଖୁସି ଲାଗୁଛି ଗୋଟେ ଏଇଭଳି ସମୟରେ ନିଶ୍ୱାସ ଦାନର ପ୍ରକ୍ରିୟା?
ଖୁସି ତ ଆଜ୍ଞା ମାନେ ପାଟିରେ କହିଲେ ମାନେ ବୁଝି ହେବନି। ଗୋଟିଏ ମଣିଷ ହେଇକି ସର୍ବପ୍ରଥମେ ଆମେ ଯେତେବେଳେ ଗୋଟେ ମଣିଷର ଜୀବନ ବଞ୍ଚେଇ ପାରୁଛୁ, ସେହା ଆମେ ଭାବୁଛୁ ଏହା ଜଣେ ଗୋଟେ ମାନବ ସେବା ହିଁ ମାଧବ ସେବା ଯାହା କହନ୍ତି, ଆମେ ସେୟା ହିଁ କେବଳ କରୁଛୁ।
ପ୍ରକୃତ ଉଦାହରଣ।